ବାଲେଶ୍ୱର ସଦର ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ ସ୍ୱରୂପଦାସ। ଆସନ୍ତା ଉପନିର୍ବାଚନରେ ପ୍ରାର୍ଥିତ୍ୱକୁ ନେଇ ଲାଗି ରହିଥିବା ଛକାପଞ୍ଝା ଶେଷରେ ଅନ୍ତ ଘଟିଛି। ବିଜୁ ଜନତା ଦଳ ପକ୍ଷରୁ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚୟନ ପ୍ରକ୍ରିୟା ଦଳୀୟ କର୍ମକର୍ତ୍ତାଙ୍କ ମନ ଭିତରେ ଏକ ପ୍ରକାର ଆଚମ୍ବିତ ସୃଷ୍ଟି କରିଛି। ଖବର ପ୍ରଚାରିତ ହେବା ପରେ ସର୍ବପ୍ରଥମେ ଶ୍ରୀ ଦାସ ନିଜ ପିତାଙ୍କର ପାଦସ୍ପର୍ଶ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ତତ୍ସହ ନିଜେ ପ୍ରାର୍ଥୀ ହେବେ ବୋଲି ସେ କେବେ ଭାବିନଥିଲେ କିମ୍ବା ଚର୍ଚ୍ଚା ପରିସରକୁ ମଧ୍ୟ ଆସିନଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ଆସ୍ଥାକୁ ସେ ସୁଚାରୁ ରୂପେ ତୁଲାଇବେ ବୋଲି ମତବ୍ୟକ୍ତ କରିବା ସହିତ ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆମର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର ଜେନା ମହୋଦୟଙ୍କୁ, ସେ ଯେଉଁ ବିଶ୍ୱାସ ଏବଂ ଆଶା ରଖିକି ଡିସାଇଡ଼୍ କରିଛନ୍ତି, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଏବଂ ଇଲେକ୍ସନ୍ ଯେଉଁ ଲଢ଼ାଯିବ, ଡେଫିନେଟଲି ଆମ ଦଳ ପାଖରେ ଗୋଟେ ପ୍ରସ୍ତୁତି ହେଇକି ଆମେ ଦଳ ଅଛି। ଟିକେଟଟା ଏବେ ଡିକ୍ଲାର। ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଲଢ଼ାଯିବ, ଡେଫିନେଟଲି ଗୋଟେ ଡେଭଲପମେଣ୍ଟ ଏଜେଣ୍ଡା ନେଇକି ଲଢ଼ାଯିବ, ଏଇଟା ବିଜୁ ଜନତା ଦଳ ସବୁବେଳେ ଲଢ଼େ। ଏହା ହିଁ ରହିବ ଆମର ମୁଖ୍ୟ ଆଭିମୁଖ୍ୟ। ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ଦଳର ଯେଉଁ ଆଶା ରଖିଛି, ଆମେ ନିଶ୍ଚୟ ତାପରେ ଏଠି ବିଜୁ ଜନତା ଦଳ ସମସ୍ତ କର୍ମୀ, ସମସ୍ତ ଭଲ ପାଉଥିବା ଲୋକ ଇଲେକ୍ସନ୍ ଲଢ଼ିବେ। ଆମେ ଆଶା ରଖିଛୁ, ଡେଫିନେଟଲି ଆମେ ବହୁତ ଭଲ ରେଜଲ୍ଟ ହେବ ଏଠି। ତ ନଥିଲି ମୁଁ ତ ସେ ପାଇଁ ମୂଳରୁ କହୁଛି, ଏଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ମୋ ପାଇଁ। ଦଳ କ'ଣ ଚିନ୍ତା କରିକି ଷ୍ଟ୍ରାଟେଜି କରିଥିବା ପରାମର୍ଶ ଡେଫିନେଟଲି ବରିଷ୍ଠ ନେତୃବୃନ୍ଦ ଲୋକାଲ ସବୁ ହେଇଥିବ, ହେଲା ପରେ ନିଷ୍ପତ୍ତି ହେଇଥିବ। ତ ବର୍ତ୍ତମାନ ମୁଁ କାହାର ସହିତ ବର୍ତ୍ତମାନ କଥା ହେଇପାରୁନି, ଆପଣମାନଙ୍କ ଉପସ୍ଥିତି ମୁଁ କଥା ହେଇପାରୁନି। ମୁଁ ସମସ୍ତଙ୍କ କଥା ହେବା ପାଇଁ ମୋତେ ପଡ଼ିବ, ଜାଣିବା ପାଇଁ ପଡ଼ିବ କ'ଣ ୟା ପଛର। ତ ସେ ମୋର ପଲିଟିକାଲ ଗୁରୁ। ଆଜି ଯଦି ରାଜନୀତିରେ ମୁଁ ଅଛି, ସେ ମୋର ପଲିଟିକାଲ ମେଣ୍ଟର। ବିଜୁ ଜନତା ଦଳର ସେ ଜଣେ ବହୁତ ଭଲ ସଂଗଠକ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଆମେ ଏ ଦଳ ସହିତ ରହିଛୁ ଏବଂ କାମ କରୁଛୁ।
ବିଜେଡି ଜିନ୍ଦାବାଦ!
ଭାଇ।
ଜିନ୍ଦାବାଦ!
ଭାଇ, ଏପଟେ ଏପଟେ ଏପଟେ, ଆପଣ ବୋଲନ୍ତୁନି।
ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।